ନମସ୍କାର, ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କ ସ୍ୱାଗତ। ଆଜି ରେସିପି ଚକା ବେସନ ତରକାରୀ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ରେ ବନା ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚକା ବେସନ ତରକାରୀ ପାଇଁ ଆମେ ଅଧ ଗ୍ଲାସ୍ ପାଣି ଦେବା। ଏଠି ମୁଁ ଦେଢ଼ ଚାମଚ, ଯେହେତୁ ଛୋଟ ଚାମଚ ସେଥିପାଇଁ ମୁଁ ଦେଢ଼ ଚାମଚ ନେଇଛି ଲୁଣ। ଦେଖନ୍ତୁ, ଏଠି ମୁଁ ଗରମ ପାଣିରେ ପକାଇବା ପାଇଁ ରସୁଣ, ଅଦା, ଶୁଖିଲା ଲଙ୍କା ନେଇଛି। ଏସବୁ ଆମେ ଛେଚିଦେବା। ଦେଖନ୍ତୁ, ଆମର ପାଣି ଏବେ ଗରମ ହେଇଗଲାଣି। ଏବେ ଛେଚା ହେଇଥିବାକୁ ପକାଇଦେବା। ଏଠି ଆମର ପାଣି ଫୁଟି ଆସିଲାଣି। ଦେଖନ୍ତୁ, ଏଠି କପ୍ ନେଇଛି। ଏ କପ୍ରେ ମୁଁ 2 କପ୍ ବେସନ ପକାଇବି। ପାଣି ସହିତ ଭଲ ଭାବରେ ତାକୁ ମିଶାଇ ଦେବି। ଆମର ଏବେ ଭଲ ଭାବରେ ଜନ୍ତୁଣି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଥିରେ ଅଳ୍ପ ଟିକେ ତେଲ ପକାଇକି ତାକୁ ଭଲ ଭାବରେ ହାତରେ ଚକଟି ନେବା। ଏବେ ଆମେ ତାକୁ ଗୋଲ କରିନେବା। ଏ ଥଣ୍ଡା ହେଇଗଲା ପରେ ତାକୁ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏମିତି କାଟିଦେଲି। ଏବେ ଏସବୁକୁ ଆମେ ଛାଣି ନେବା ତେଲରେ। ଏବେ ଛାଣିବା ପାଇଁ ଆମେ ତେଲ ପକାଇବା। ଏବେ ଆମର ତେଲ ତାତି ଆସିଲାଣି। ଏବେ ଏସବୁକୁ ଛାଣି ନେବା। ଆମର ଗୋଟେ ପଟ ହେଇଗଲାଣି, ଏବେ ତାକୁ ଓଲଟେଇ ନେବା। ବର୍ତ୍ତମାନ ଏସବୁ ଆମର ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଆମର ଆଳୁ ଏବେ ଛାଣି ହେଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ମସଲାରେ କ'ଣ ନେଇଛି, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଏସବୁକୁ ଆମେ ବାଟି ନେବା। ମୁଁ ଯେଉଁ ଛାଣିଥିଲି ଏଥିରେ ବଳକା ତେଲ ଅଛି କଢ଼େଇରେ। ଏବେ ମସଲା କଷିବା। ଦେଖନ୍ତୁ, ଏଠି ମସଲା ମୁଁ ବାଟି ଦେଇଛି, ତେଲ ବି ତାତି ଆସିଲାଣି। ଏବେ ମସଲାକୁ ପକାଇବା। ମସଲାକୁ ତେଲ ସହିତ ଭଲ ଭାବରେ ମିଶାଇବା। ଏବେ ଆମେ ମସଲାରେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ଏଠି ମୁଁ ଗୁଣ୍ଡ ମସଲା କ'ଣ କ'ଣ ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର, ଏସବୁ ଏବେ ମସଲାରେ ପକାଇଦେବା। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ କଟା ହେଇଥିବା ଟମାଟୋକୁ ପକାଇବା। ମସଲା ସହିତ ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟାକୁ ଘୋଡ଼େଇ ଘୋଡ଼େଇ କଷିବା। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି ଆଉ ଟମାଟୋ ବି ସିଝିଗଲାଣି। ମସଲାରେ ବି ତେଲ ଛାଡ଼ି ଆସିଲାଣି। ଛଣା ହେଇଥିବା ଆଳୁକୁ ଏବେ ପକାଇଦେବା। ଏବେ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ଆଳୁଟା ଟିକେ ସିଝିବା ପାଇଁ ଆମେ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। ଏବେ ଆମର ଆଳୁ ସିଝିଗଲାଣି, ଦେଖନ୍ତୁ ସିଝିଗଲାଣି। ଏବେ ଅଧ ଗ୍ଲାସ୍ ପାଣି ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପାଣି ଫୁଟିବା ପାଇଁ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପାଣିଟା ଫୁଟି ଆସିଲାଣି। ଏବେ ଛଣା ହେଇଥିବା ବେସନକୁ ପକାଇବା। ଏବେ ଆମେ 2 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। ଏବେ ଆମେ ଗରମ ମସଲା ପକାଇବା। ଏବେ ଆମେ କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚକା ବେସନ ତରକାରୀ।